ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶ ବିଳାସ ଶୁଣୁଛନ୍ତି। ସୁନ୍ଦର କଥା ସାର୍ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଆପଣଙ୍କୁ ଶୁଣାଉଛନ୍ତି। ତେବେ ଆପଣମାନେ ଶୁଣିବା ପୂର୍ବରୁ ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ରାମଚନ୍ଦ୍ରଙ୍କର ବନଗମନ କଥା, ବୈଦେହୀଶ ବିଳାସ ଭଞ୍ଜଙ୍କ ରଚନା ସୁନ୍ଦର କଥା ଶୁଣାଉଛନ୍ତି। ତେବେ ମାଆମାନଙ୍କର ଉପଦେଶ ସରିଯାଇଛି, ଏମାନେ ବାହାରିଛନ୍ତି ବଣକୁ। ଏକଥା ଦେଖି ନିଶ୍ଚିତ ଭାବରେ ଅଯୋଧ୍ୟାବାସୀ, ନଗରବାସୀ ଯେଉଁମାନେ ପାଖାପାଖରେ ଥିଲେ ସେମାନେ ବାହାରିଥିବେ, ବାହାରିଛନ୍ତି ମଧ୍ୟ। ବିଭିନ୍ନ କଥା ତାଙ୍କ ମନକୁ ଆସିଥିବ। ଦଶରଥଙ୍କୁ ଅନେକ ଗାଳି ଗୁଲଜ ମଧ୍ୟ କରିଥିବେ, ବିଭିନ୍ନ କଥା କହିଥିବେ, ସେ କଥା ମୁଁ ଏଠି ଉଠାଉନାହିଁ। ତେବେ ଯେତେବେଳେ ରାମ, ଲକ୍ଷ୍ମଣ ଏବଂ ସୀତା ଏ ପ୍ରଭୁ ଏବଂ ମା ବଣକୁ ଯାଉଛନ୍ତି, ଏଠି କ'ଣ ଘଟଣା ଘଟୁଛି ଯେ ଯେମିତି ମା କହିଲେ, କୈକେୟୀ କହିଲେ, ଏଣେ ସୁମିତ୍ରା କହିଲେ, ସେମିତି ଏଇ ଯେଉଁ ଜନତାମାନେ ବା ଯେଉଁମାନେ ଥିଲେ ନଗରବାସୀମାନେ, ଏମାନଙ୍କ ମନରେ ତ କିଛି ନା କିଛି ସନ୍ଦେହ ହେଇଥିବ, ଏମାନେ ତ କିଛି କହିଥିବେ। ତେବେ କ'ଣ ସେ କଥା କହିଲେ? ସେ କଥା ଅଛି, ଭଞ୍ଜ ଲେଖିଛନ୍ତି, ମୁଁ ଗାଇବି ସେ ପଦ, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା ଭାଣ୍ଡେ ଥିଲା କ୍ଷୀର ପୁରୀ, ବଲ୍ଲଭୀ କୈକେୟୀ ମନ୍ଥନରୁ ନବ ନିତ ବିଶେଷ ବାହାରି, ବନବାସୀଙ୍କି ଦେଇ ବହୁ ଲୋଚନ ବସନ ପାଇଁ ବନବାସୀଙ୍କି ଦେଇ। ଏଇ ଯେଉଁ କଥାଟିକି ଭଞ୍ଜ ଭାଷା ଦେଲେ, ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା ଭାଣ୍ଡେ ଥିଲା କ୍ଷୀର ପୁରୀ। ଧରନ୍ତୁ ଖୁଆ ଦଣ୍ଡ ହେଇଗଲା ମନ୍ଥରା, ଏ ଅଯୋଧ୍ୟା ଗୋଟେ ଭାଣ୍ଡ ହେଲା, ସେଥିରେ କ୍ଷୀର ପୁରିକି ଥିଲା। ସେ କ୍ଷୀର କିଏ ଥିଲେ, କ'ଣ ଥିଲେ, ସେ ତ ଆପଣ କହିବେ। ତେବେ ବଲ୍ଲଭୀ ଗୌରୁଣୀ କୈକେୟୀ ମନ୍ଥନ କରିବାରୁ ନବନୀତ ବାହାରିଲା। ତେବେ ମୋର ପ୍ରଶ୍ନ ଏଇଠି ଯେ କ୍ଷୀରକୁ ମନ୍ଥିକିରି ଲବଣୀ ବାହାର କରିବା ବର୍ତ୍ତମାନ ଯୁଗରେ ସମ୍ଭବ, ଏବେ ହେଇପାରୁଛି ଆଧୁନିକ କୌଶଳରେ, ଆଧୁନିକ ଯନ୍ତ୍ରପାତି ବ୍ୟବହାରରେ। କିନ୍ତୁ ସେତେବେଳେ କ୍ଷୀରକୁ ବସେଇବେ, ତାକୁ ବସା ଦହି କରିବେ, ସର ପକେଇବେ, ତାପରେ ମନ୍ଥନ କରିବେ, ବାହାରିବ। କିନ୍ତୁ ସେତେବେଳେ ଭଞ୍ଜଙ୍କର ଚିନ୍ତା ଥିଲା ନା କ୍ଷୀରରୁ ଲହୁଣୀ ବାହାରେ ବା ଘିଅ ହୁଏ। ତେବେ ସେ ଯେଉଁ ଲହୁଣୀ ବାହାରିଲା, ତାକୁ ଯେଉଁ ଶବ୍ଦ ସେ ପ୍ରୟୋଗ କଲେ, ଲବଣୀ କରିପାରିଥାନ୍ତେ, ଆଉ ଅନ୍ୟ କିଛି ଶବ୍ଦ ଥିଲା ସେ ପ୍ରୟୋଗ କରିଥାନ୍ତେ, କିନ୍ତୁ ନବନୀତ ଶବ୍ଦଟିକୁ ପ୍ରୟୋଗ କଲେ। ଇଏ ନବନୀତ ଶବ୍ଦର ଏଠି ଅର୍ଥ କ'ଣ? ଇଏ ଶବ୍ଦଟାର ଏଠି ଆବଶ୍ୟକତା କ'ଣ? ଏ କଥାଟା କାହିଁକି ଭଞ୍ଜ ଲେଖିଲେ? ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଏବେ ରବିବାବୁଙ୍କଠୁ ଭଞ୍ଜଙ୍କର ବୈଦେହୀଶ ବିଳାସର ଯେଉଁ ପଦଟି ଶୁଣିଲେ, ଅଷ୍ଟାଦଶ ଛାନ୍ଦର ଏ ହେଉଛି 32ତମ ପଦ। ବୈଶାଖ ହୋଇଲା ମନ୍ଥରା, ଅଯୋଧ୍ୟା ଭାଣ୍ଡେ ଥିଲା କ୍ଷୀରପୁରୀ, ବଲ୍ଲଭୀ କୈକେୟୀ ମନ୍ଥନରୁ ନବନୀତ ବିଶେଷ ବାହାରି, ବନବାସୀଙ୍କି ଦେଇ ବହୁ ଲୋଚନ ଅସନ ପାଇ। ଯେତେବେଳେ ଭଗବାନ ରାମ, ମଝିରେ ସୀତା, ଲକ୍ଷ୍ମଣ ବାହାରିଲେ ଅଯୋଧ୍ୟା ନଗରରୁ, ନଗର ମାନେ ରାଜପ୍ରାସାଦରୁ, ରାଜପ୍ରାସାଦରୁ ବାହାରିକି ଯେତେବେଳେ ରାଜଦାଣ୍ଡରେ ଗଲେ, ଚାଲିଲେ, ବନବାସ ଯିବେ, ସମସ୍ତ ଅଯୋଧ୍ୟାବାସୀ ଚାରିଆଡ଼ୁ ଘେରିଗଲେ। ସବୁ ଲୋକ ତ କାନ୍ଦିବାକୁ ଲାଗିଲେ। ତେବେ କେହି କେହି ଲୋକ ତା ଭିତରେ ଥିଲେ ଟିକେ ବୁଦ୍ଧିମାନ ଲୋକ, ଚିନ୍ତାଶୀଳ ଲୋକ, କେତେକ ତର୍କଗାମୀ ଲୋକ, ତର୍କ କରିବା ପାଇଁ ଭଲ ପାଆନ୍ତି, କି ନିନ୍ଦାଶୀଳ ଲୋକ, ନିନ୍ଦା କରିବାକୁ ଭଲ ପାଆନ୍ତି। ସ୍ୱାଭାବିକ ଭାବରେ ଇଏ ଦୃଶ୍ୟ ଦେଖିଲା ପରେ ସରଳ ଲୋକଟା ବି ନିନ୍ଦା କରିବ, ରାଜା କ'ଣ କଲେ, କୈକେୟୀ କ'ଣ କଲେ, ଏସବୁ କଥା କହିବେ। ତେବେ ଏଠି ଭଞ୍ଜ ଗୋଟେ ସୁନ୍ଦର ଉପମାତ୍ମକ ଭାବରେ ତାକୁ ବର୍ଣ୍ଣନା କଲେ। କ'ଣ ନା ବୈଶାଖ ହୋଇଲା ମନ୍ଥରା। ଆପଣମାନେ ଜାଣିଛନ୍ତି ଯେ କ୍ଷୀରକୁ ସର କରିସାରିବା ପରେ ଏଇଠି ଯେଉଁ କ୍ଷୀର ଭାଣ୍ଡେ ଥିଲା ପୁରୀ, କ୍ଷୀର ଭାଣ୍ଡରେ ତାକୁ ୟା ଭିତରେ ଗୋଟେ ଭାବଯୁକ୍ତ ମାନେ ଲୁପ୍ତ କରିଦେଲେ ଭଞ୍ଜ। କ୍ଷୀରଟା ସିଧାସିଧି ଗାଈଙ୍କ ଠାରୁ ଆଣିସାରିବା ପରେ ତାକୁ ମନ୍ଥନ କରାଯାଏ, କ୍ଷୀର ଗରମ କରାଯାଏ, ତାର ସର ତିଆରି ହୁଏ ଏବଂ ତାକୁ ସେ ସରକୁ ସଂଗ୍ରହ କରିକି ଆମେ ତାକୁ ବସା ବୋଲି କହୁ, ବସାକୁ ମନ୍ଥନ କରାଯାଏ। ଇଏ ଭାବଟାକୁ ସେ ଲୁପ୍ତ କରିଦେଲେ। କବି ଭାବ ଲୁପ୍ତ ହେଇଯାଏ। ମୁଁ ଆଗରୁ ଆପଣମାନଙ୍କୁ ପୂର୍ବ ପଦରେ ଶୁଣେଇଛି। ତେବେ ସେ କହିଲେ, ଏଇ ଯେଉଁ କ୍ଷୀର ଭାଣ୍ଡ ବା ବସା ଦହି ଭାଣ୍ଡ, ଏଥିରେ ମନ୍ଥରା କ'ଣ ହେଲେ ନା ବୈଶାଖ ହେଲେ। ଆପଣ କହିବେ, ବୈଶାଖ ମାନେ କ'ଣ ଖୁଆଦଣ୍ଡ କି? ଆଜ୍ଞା, ବିଶ୍ୱକୋଷରେ ଅଛି ବୈଶାଖୋ ମନ୍ଥନୋ ଦଣ୍ଡ। ମନ୍ଥନ ଦଣ୍ଡକୁ ମଧ୍ୟ ବୈଶାଖ କୁହାଯାଏ। ତେଣୁ ମନ୍ଥରା ଏଠି ଖୁଆଦଣ୍ଡ ହେଲା। ଆଉ ଭାଣ୍ଡ କିଏ ହେଲା ନା ଅଯୋଧ୍ୟା ହେଲା ଭାଣ୍ଡ। ଅଯୋଧ୍ୟା ନଗରୀ ହେଇଗଲା ଭାଣ୍ଡ। କିନ୍ତୁ ଆପଣମାନେ ଚିନ୍ତା କରିବେ, ଆଜ୍ଞା, ଅଯୋଧ୍ୟା ନଗରୀ କେମିତି ଭାଣ୍ଡ ହେବ? ଆରେ, ରାମଙ୍କର ରାଜପ୍ରାସାଦରେ ଇଏ ଘଟଣା ଘଟିଲା, ତାହେଲେ ସମଗ୍ର ଅଯୋଧ୍ୟାଟା କେମିତି ଭାଣ୍ଡ ହେବ? ଯଦି ଭାଣ୍ଡ ହେଲା, ତାହେଲେ ଲୋକମାନେ ତ ସେଥିପାଇଁ ଦାୟୀ ହେଇଯିବେ ନା? ନାହିଁ ଆଜ୍ଞା, ଭଞ୍ଜଙ୍କ ଲେଖାରେ ଟିକେ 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 ସୂତ୍ର ରହିଯାଇଛି। ବୈଶାଖ ହୋଇଲା ମନ୍ଥରା, ଅଯୋଧ୍ୟା ଭାଣ୍ଡେ ଥିଲା କ୍ଷୀରପୁରୀ। ଅଯୋଧ୍ୟାର ରାଜପ୍ରାସାଦ ରୂପକ ଭାଣ୍ଡରେ ଯେଉଁ କ୍ଷୀର ପୁରୀ ଥିଲା, ସର ପୁରୀ ଥିଲା, ତାକୁ ମନ୍ଥନ କଲା କିଏ ନା ମନ୍ଥରା। ଏଠି ସବୁ ପ୍ରକାର ଶବ୍ଦ ଏକାଠି ପ୍ରୟୋଗ କରି ଭାବ ପ୍ରକାଶନ କରିବାରେ ହୁଏତ ଛନ୍ଦରେ ବ୍ୟତିକ୍ରମ କିମ୍ବା ଭାବ ପ୍ରକାଶନରେ କିଛି ବ୍ୟତିକ୍ରମ ଆସିବା ଛଳରେ କବି କିଛି ଭାବକୁ ଲୁପ୍ତ କରିଦେଇ ଗୋଟିଏ ଶବ୍ଦ ଭିତରେ ପ୍ରକାଶ କରିଦେଲେ। କହିଲେ ନାଇଁ ଯେ ସମଗ୍ର ଅଯୋଧ୍ୟା ନଗରୀର ରାଜପ୍ରାସାଦଟି ଏକ ଭାଣ୍ଡ ହେଇଗଲା, ଯେଉଁଥିରେ ବୈଶାଖ ରୂପକ ଖୁଆଦଣ୍ଡ ହୋଇ ମନ୍ଥରା ତାକୁ ଘାଣ୍ଟିଲା। ଆଚ୍ଛା, ଘାଣ୍ଟିବା ଲୋକ କିଏ? ଘାଣ୍ଟିବା ଲୋକ କିଏ? ବଲ୍ଲଭୀ କୈକେୟୀ ମନ୍ଥନ କଲେ। ସ୍ତ୍ରୀ କୈକେୟୀ, ଦଶରଥଙ୍କ ସ୍ତ୍ରୀ କୈକେୟୀ ତାକୁ ମନ୍ଥନ କଲେ। ଆଚ୍ଛା, ଏଠି ଆପଣମାନଙ୍କ ମନ ଭିତରେ କ'ଣ ପ୍ରଶ୍ନ ଆସିବ ନା? ରବିବାବୁ ପ୍ରଶ୍ନ କରିବେନି? କହିବେ ତ ସେ ନିଶ୍ଚୟ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଗୋଟେ ପ୍ରଶ୍ନ, ଆପଣମାନେ ଚିନ୍ତା କରନ୍ତୁ। ଆଚ୍ଛା, ଖାଲି ଖୁଆଦଣ୍ଡଟା କ'ଣ ହାତରେ ଦଳା ହୁଏ କି? ଦଉଡ଼ି ଦରକାର ହୁଏ ନା ନାହିଁ? ହୁଏ ନା ହୁଏନି ଆଜ୍ଞା? ଦଉଡ଼ି ଯଦି ଦରକାର ହୁଏ, କାହିଁ ଭଞ୍ଜ ଏଠି ଦଉଡ଼ି କଥା ତ କିଛି ଦେଲେନି ସୂଚନା। ସିଧା ଲେଖିଦେଲେ ବଲ୍ଲଭୀ କୈକେୟୀ ମନ୍ଥନ। ବଲ୍ଲଭୀ କୈକେୟୀ ମନ୍ଥନ କଲେ, ତାହେଲେ ଦଉଡ଼ି କାହିଁ? ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହିଛି ପରା, ମହାକବି ଯଶଃ ପ୍ରାର୍ଥୀ, ମନ୍ଦ କବି ହିଁ ଯଶଃ ପ୍ରାର୍ଥୀ ନ ଭବତି। ଆମେ ସାଧାରଣ ଭାବରେ ଯଶ ପ୍ରାର୍ଥୀ ହେବା ଆବଶ୍ୟକ ନୁହେଁ। ମହାକବିମାନେ ଯଶ ପ୍ରାର୍ଥୀ, ସେମାନେ ଯଶ ପାଇବା ପାଇଁ ହକଦାର। ଯେଉଁ କଥା ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଥିଲି, ମେହେରଙ୍କର ଉଦାହରଣ ଦେଇଥିଲି, ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ, ଆପଣଙ୍କର ମନେ ଥିବ। ମହାକବିମାନେ ଗୋଟିଏ ଗୋଟିଏ ଜାଗାରେ ନିଜର ଭାବକୁ ଗୋଟିଏ ଶବ୍ଦ ପ୍ରୟୋଗ କରି ସମ୍ପୂର୍ଣ୍ଣ ଭାବକୁ ତା ଭିତରେ ଗୁମ୍ଫିତ କରିଦିଅନ୍ତି। ସେ କହିଲେ ମନ୍ଥରା ମନ୍ଥନ କଲା କୋଉଠି ନା ତାଙ୍କର ମନ୍ଥରାଙ୍କର ବାକ୍ୟ ଦଉଡ଼ିରେ। ସିଏ ଯେଉଁ ବର ମାଗିଲେ, ଯାହା ବାକ୍ୟ ପ୍ରଦାନ କରେ, ସିଏ ହେଲା ଦଉଡ଼ି। ସେଇ ଦଉଡ଼ିଟା ମନ୍ଥନ କଲା ନା ଏ ଦଣ୍ଡଟାକୁ ଆଉ ଟାଣିଲା ନା ଆଉ। ଏବଂ ମନ୍ଥରା ବାକ୍ୟର ସହାୟତାରେ କୈକେୟୀଙ୍କ ବାକ୍ୟ ବାଣର ଦଉଡ଼ିରେ ଯେତେବେଳେ ଅଯୋଧ୍ୟା ରାଜପ୍ରାସାଦରେ ଦଧିଭାଣ୍ଡ ମନ୍ଥିତ ହେଲା, ସେତେବେଳେ ବାହାରିଲା କ'ଣ? ନବନୀତ। ଲହୁଣୀ ତହୁଁ ବାହାରି କଲେ ନାହିଁ। ସେ କହିଦେଲେ, ଶବ୍ଦଟେ ଦେଇଦେଲେ ନବନୀତ, ଯାହା ରବିବାବୁ ପ୍ରଶ୍ନ କରୁଥିଲେ, ନବନୀତ। ଇଏ ନବନୀତ ଶବ୍ଦ ଅବଶ୍ୟ ତାର ଦେଶୀୟ ଭାଷା ହେଉଛି ଲହୁଣୀ। ନବନୀତ ସାଧୁ ଭାଷା ବା ସଂସ୍କୃତ ଶବ୍ଦ, ତାର ଦେଶୀୟ ଭାଷା ହେଉଛି ଲହୁଣୀ। କିନ୍ତୁ ନବନୀତ ସେ ନେଲେ, ଲହୁଣୀ କାହିଁକି ନେଲେନି ନା ତା ଭିତରେ ଏକ ଭେଷଜ ଜ୍ଞାନ କବି ସମ୍ରାଟ ଭଞ୍ଜଙ୍କର ପ୍ରଦତ୍ତ ହେଇଛି। କ'ଣ ଭେଷଜ ଜ୍ଞାନ ନା ଭେଷଜ ଶାସ୍ତ୍ରକାର ମାନେ କହନ୍ତି, ନବନୀତ ଏକ ସ୍ନେହସାର ଜାତୀୟ ଖାଦ୍ୟ। ତା ଭିତରେ ତିନୋଟି ଭାବରସ ଥାଏ, ସେଥିରେ ସ୍ୱାଦୁ ଥାଏ।
ସ୍ନିଗ୍ଧତା ଥାଏ, ଯାହାକୁ ଆମେ କହନ୍ତି ତୈଳ ଭାଗ, ସ୍ନିଗ୍ଧ ଭାବ, ସେଥିପାଇଁ ତାକୁ ସ୍ନେହସାର କୁହାଯାଏ। ଏବଂ ଆଉ ଗୋଟିଏ ରସ ତା ଭିତରେ ଥାଏ, ଅମ୍ଳ ରସ, ଯାହା ଟିକେ ଖଟା, ଅଳ୍ପ ଟିକେ ଥାଏ ଏବଂ ହାତକୁ ନବନୀତ ବହୁତ କଅଁଳିଆ ଲାଗେ। ଆମେ ବେଳେବେଳେ କୌଣସି ଏକ ନରମ ଜିନିଷ ଦେଖିଲେ ଲହୁଣୀ ଭଳିଆ ନରମ ଲାଗୁଛି, ଲହୁଣୀଟାକୁ ଉପଦେଶ ମାନେ ଆମେ ଲହୁଣୀକୁ ତା ସହିତ ତୁଳନା କରୁ। କାହିଁକି? ନରମ ପଦାର୍ଥଟା ନବନୀତ ଭଳି ଲାଗେ, କୋମଳତା ତାର ଅଛି। ଏବଂ ଏଠି ଯେଉଁ ନବନୀତ ଶବ୍ଦ କଲେ, କାହିଁକି କଲେ ନା, ଯେଉଁ ଲହୁଣୀ ବାହାରିଲା ଇଏ ତିନି ଜଣଙ୍କୁ ନେଇକିରି ବାହାରିଲା, ତିନୋଟି ମୂର୍ତ୍ତିରେ ଇଏ ନବନୀତ ସାର୍ଥକ ହେଲା। ତିନି ଜଣଙ୍କ ଠାରେ ଏ ନବନୀତଟା ପ୍ରୟୋଗ କରିଦିଆହେଲା। ରାମ ସ୍ନେହ ବା ସ୍ନିଗ୍ଧତାର ପ୍ରତୀକ ଏବଂ ଲକ୍ଷ୍ମଣ ଅମ୍ଳ, ସାମାନ୍ୟତମ ଖଟା ଅଂଶ, ଟିକିଏ ରାଗି, ଏବଂ ମା ସୀତା କୋମଳାଙ୍ଗୀ, ସମ୍ପୂର୍ଣ୍ଣ ନରମ ଦେହା ନରମ ହୃଦୟା। ତେଣୁ ଏ ତିନି ଜଣଙ୍କୁ ବାହାର କଲା ବେଳେ, ଏଇ ତିନି ଜଣ ତ ବାହାରିଲେ ଅଯୋଧ୍ୟାରୁ, ତେଣୁ ଏ ତିନି ଜଣଙ୍କୁ ନେଇକି କହିଲେ ସେ ନବନୀତ ହେଲେ। ତିନୋଟି ଯାକ ଗୁଣ ଏମାନଙ୍କ ପାଖରେ ରହିଲା। ଏବଂ ଇଏ ଯେଉଁ ନବନୀତ ବାହାରିଲା, ୟାକୁ ଦେଲେ କାହାକୁ କହିକି? ହାୟ ହାୟ, କେଡ଼େ ବଡ଼ ଦୁର୍ଭାଗା ଆମମାନେ। କିଏ କହୁଛନ୍ତି? ଅଯୋଧ୍ୟାବାସୀମାନେ କହୁଛନ୍ତି ଆମେ ସବୁ ଦୁର୍ଭାଗା। ସୌଭାଗ୍ୟ କିଏ ଲାଭ କଲେ ନା ବନବାସୀଙ୍କି ଦେଇ। ହେଲେ ଆମକୁ ଦେଲେନି ତ। ତାମାନେ ରାମ ଯଦି ରାଜା ହେଇଥାନ୍ତେ, ଆମେ ତିନିଟା ଯାକ ଜିନିଷ ପାଇଥାନ୍ତୁ ନା, ଏ ତିନୋଟି ଯାକ ସଦ୍ଗୁଣ ପାଇଥାନ୍ତୁ। କିନ୍ତୁ ଆମକୁ ଦେଲେନି, ଇଏ ବନବାସୀଙ୍କି ଦେଇଦେଲେ। ଇଏ ବନଭୂମିରେ ରାଜା ଭଳି ସମ୍ମାନ ପାଇପାରନ୍ତି ଲୋକମାନଙ୍କ ଚିନ୍ତାଧାରା, ସମସ୍ତେ ତାଙ୍କୁ ବିଶ୍ୱର କର୍ତ୍ତା ଭାବରେ ପୂଜା କରିପାରନ୍ତି, କେହି ମହାନ ବ୍ୟକ୍ତି ଭାବରେ ପୂଜା କରିପାରନ୍ତି। ରାମଙ୍କ ଭଳି ସ୍ନେହଶୀଳ ବ୍ୟକ୍ତି ବନବାସୀ, ଶବର, ଆଦିବାସୀ ଏମାନଙ୍କ ସହିତ ତ ସେ ମିଶିବ, ମୁନି ଋଷିମାନଙ୍କ ସହିତ ମିଶିବେ, ଏପରିକି ରାକ୍ଷସମାନଙ୍କ ସହିତ ମିଶିଲା ବେଳେ କାହିଁ ସେମାନେ ବି ତାଙ୍କୁ ଗ୍ରହଣ ନ କରିପାରନ୍ତି? ଅସମ୍ଭବ ନୁହେଁ, କରିପାରନ୍ତି ସେମାନେ। ତେଣୁ ଇଏ ବନରେ ରହୁଥିବା ସମସ୍ତ ଜୀବଜନ୍ତୁ, ମାନବ, ଋଷି, ବନବାସୀ, ଆଦିବାସୀ ଶ୍ରେଣୀର ଲୋକମାନଙ୍କ ପାଇଁ ଇଏ ତାକୁ ଦାନ କରିଦେଲେ। ଆହା ହା, ସେଇମାନେ ଇଏ ସୌଭାଗ୍ୟ ପାଇଲେ, ଆମେ ପାଇଲୁନି। ଏବଂ ଏଇ ଜାଗାରେ ସେ କହିଲେ ବହୁ ଲୋଚନ ଅସନ ପାଇ। ଇଏ ବହୁଲୋଚନ ଶବ୍ଦଟି ଭାରି ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ବହୁଲୋଚନ, ଆଶ୍ରମରେ ରହୁଥିବା ମୁନି ଋଷିମାନେ, ଆଦିବାସୀମାନେ, ଶବରମାନେ ଏବଂ ଭିନ୍ନ ଭିନ୍ନ ପଶୁପକ୍ଷୀମାନେ, ଏମାନେ ସମସ୍ତେ ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିବେ ନା ନାହିଁ? ଗୋଟିଏ ଏକାଧିକ ଲୋଚନ ବହୁ ଲୋଚନ ହେଇଗଲା। ଇଏ ସମସ୍ତଙ୍କର ଦେଖିବା ପାଇଁ, ଆଖିକୁ ଦେଖିବା ପାଇଁ, ଆନନ୍ଦ ଦେବା ପାଇଁ ଇଏ ନବନୀତ ତାଙ୍କୁ ଦେଇଦେଲେ। ଆମେ କ'ଣ ଆଖିରେ ଖାଉଁ କି? ଆପଣମାନେ ଦେଖନ୍ତୁ, ବହୁ ଲୋଚନ ଅସନ ପାଇ, ଅସନ ମାନେ ଖାଇବା, ଭୋଜନ। ଏମାନେ ଆଖିରେ ଦେଖିବେ। ଆଖିରେ ଦେଖିଲେ କ'ଣ ହୁଏ? ଆମେ ଯେତେବେଳେ କୌଣସି ଗୋଟେ ସୁନ୍ଦର ପଦାର୍ଥ ଦେଖୁ, ଆଖିରେ ଦେଖୁ, କିନ୍ତୁ କହୁଁ କ'ଣ? ଆহ, କେଡ଼େ ମଧୁର ହେଇଛି ରେ, କେଡ଼େ ସୁନ୍ଦର ହେଇଛି ରେ, କେଡ଼େ ଆନନ୍ଦକର ହେଇଛି ରେ। ଆରେ ତାକୁ କିଏ ଅନୁଭବ କଲା? ଆମ ହୃଦୟ ଅନୁଭବ କଲା, ହୃଦୟ ତାକୁ ଗ୍ରହଣ କଲା। ଏ ଗ୍ରହଣଟାକୁ ଅସନ କୁହାଯାଇପାରିବ, କୌଣସି ଅସୁବିଧା ନାହିଁ। ତେଣୁ ସେଇଥିପାଇଁ ସେ କହିଲେ ବହୁଲୋଚନ ଅସନ ପାଇ, ଏମାନେ ସମସ୍ତେ ତାକୁ ଦେଖିକି ଆନନ୍ଦ ହେବେ। ପୁଣି କହିଲେ ବହୁଲୋଚନର ଆଉ ଗୋଟିଏ ଅର୍ଥ ଅଛି। ବହୁଲୋଚନ ଯେ ତିନି ଜଣ ମୁଖ୍ୟ ଦେବତା ଆନନ୍ଦ ପାଇବେ। କିଏ? ବହୁଲୋଚନ ତିନି ଜଣଙ୍କର ଅଛି, ତିନି ଦେବତାଙ୍କର ଅଛି। ପ୍ରଥମ ଇନ୍ଦ୍ର, ତାଙ୍କୁ ସହସ୍ରାକ୍ଷ କୁହାଯାଏ, ତାଙ୍କ ଦେହରେ କୁଆଡ଼େ ସହସ୍ର ଆଖି ଅଛି, ଗୌତମଙ୍କର ଅଭିଶାପରେ ହେଇଥିଲା। ଏବଂ ଦ୍ୱିତୀୟ ଶିବ, ପଞ୍ଚମୁଖ, 15 ଆଖି। ତୃତୀୟ ବ୍ରହ୍ମା, ଚତୁର୍ମୁଖ, 8 ଆଖି। ତେଣୁ କହିଲେ ଏମାନେ ଯେଉଁ ବହୁ ଲୋଚନ, ତା ସହିତ ଆପଣମାନେ କହିବେନି ଆଜ୍ଞା ରାବଣ ଯେତେବେଳେ ଦେଖିଥିବ ତ ତାଙ୍କର ବିଂଶ ନେତ୍ର ଥିବ, ସେ କଥା ମୁଁ କହୁନି। 10ଟା ମୁଣ୍ଡରେ 10 ଦିନ 20 ଆଖି ଥିବ, ସେ କଥା ଏପର୍ଯ୍ୟନ୍ତ ଆସିନାହିଁ। ତାର କାରଣ ଅଛି। ତାର କାରଣ ଭଞ୍ଜ ଯେଉଁ ଜାଗାରେ ବର୍ଣ୍ଣନା କରୁଛନ୍ତି ଏ କଥାଟାକୁ, ସେ ପର୍ଯ୍ୟନ୍ତ ରାବଣଙ୍କ ପ୍ରସଙ୍ଗ ଆସିନାହିଁ। ଏଠି ରାବଣଙ୍କ ପ୍ରସଙ୍ଗ ଅସଙ୍ଗତ ହେଇଯିବ। ତେଣୁ ବନ ଭିତରେ ଯେଉଁମାନଙ୍କୁ ଧନ୍ୟବାଦ ଦେଉଛନ୍ତି ପ୍ରଜାମାନେ, ସେମାନେ କିଏ? ସେ ଋଷିମୁନିମାନେ ଏବଂ ଦେବତାମାନେ।
ଏଇ ତିନି ଦେବତା ଏବଂ ଋଷିମୁନିମାନେ ଏମାନଙ୍କୁ ଦେଖିଲେ ଯେତିକି ଆନନ୍ଦ ହେବେ, ଆମେ ସେ ଆନନ୍ଦରୁ ବଞ୍ଚିତ ହେଇଗଲୁ। କେଡ଼େ ବଡ଼ ସୁନ୍ଦର କଥା! ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ। ଧନ୍ୟବାଦ।
ଶୁଣିଲେ ଆପଣ ବୈଦେହୀଶ ବିଳାସ ସୁନ୍ଦର ତତ୍ତ୍ୱ, ବହୁ ଲୋଚନ ଅସନ ପାଇ। ଯେ ବହୁ ଲୋଚନ ସାର୍ କହିଲେ, ଦେବତାମାନେ ବୁଝେଇଦେଲେ ଯେଉଁ ତିନି ଦେବତା ଏବଂ ବହୁ ଲୋଚନ ଅନେକ ଲୋକଙ୍କର ଏକତ୍ରିତ ଭାବରେ ଯେଉଁ ଆଖି ବହୁଲୋଚନ। ତା ଛଡ଼ା ବନବାସୀ ଯେଉଁମାନେ ବଣରେ ବାସ କରନ୍ତି, ଶବର ଇତ୍ୟାଦି ଆଦିବାସୀ ଶ୍ରେଣୀର ଲୋକମାନେ ବା ବନଚାରୀମାନେ ବନବାସୀ କୁହାଯାଉଛି, ବଣରେ ଯିଏ ରହନ୍ତି, ସେଇମାନେ ପ୍ରଥମେ ଏ ଲହୁଣୀକି ପାଇବେ, ଏ ଲବଣୀକି ସେଇ ଖାଇବେ। ଇଏ ଅଯୋଧ୍ୟାବାସୀ ପାଇଲେନି। ଏ ଅଯୋଧ୍ୟା ଭିତରେ ଥିବା ରାମ ଲକ୍ଷ୍ମଣ ରୂପକ ଯେଉଁ କ୍ଷୀର, ୟାକୁ ମନ୍ଥନ କରିଦେଇକି ଯେଉଁ ଲହୁଣୀ ବାହାର କରିଦେଲେ, ବାହାର କରିଦେଇକି ପଠେଇଦେଲେ, ତାକୁ ଏ ବନବାସୀମାନେ ହିଁ ଖାଇବେ। ଏ କଥା ଚିନ୍ତା କରୁଛନ୍ତି ଅଯୋଧ୍ୟାବାସୀ। ତେବେ ଆଗକୁ କ'ଣ ହେଇଛି ସେ କଥା ଦେଖିବା, କେମିତି ଭାବରେ ବନବାସୀମାନେ ପାଇବେ, କେଉଁ କେଉଁ ବନବାସୀ ପାଇବେ, ଏକଥା ଭଞ୍ଜ ଲେଖିଛନ୍ତି। ସାର୍ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।